ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୋଭିଡର ସାମ୍ପ୍ରତିକ ପରିସ୍ଥିତିରେ କଳାହାଣ୍ଡିରେ ରକ୍ତ ଅଭାବ ଦୂର କରିବା ପାଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନର ଭବାନୀପାଟଣା ଟିମ୍ର ସଭାପତି ରାଜେଶ ଗୌଡ଼ଙ୍କ ନେତୃତ୍ୱରେ ଗତକାଲି ବିଶ୍ୱ ରକ୍ତଦାନ ଦିବସ ଉପଲକ୍ଷେ ଭବାନୀପାଟଣା ଟିମ୍ ପରିବାର ତରଫରୁ ଭବାନୀପାଟଣା ରକ୍ତଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ମୁକେଶ କୁମାର, ସମ୍ମାନିତ ଅତିଥି ଭାବରେ ଚିନ୍ମୟ ବେହେରା, ସଂଗଠନର କାର୍ଯ୍ୟକର୍ତ୍ତା ଯୁଗ୍ମ ସମ୍ପାଦକ ଶ୍ରୀନିବାସ ପାତ୍ର, ଉପସଭାପତି ସଂଗ୍ରାମ କରପାନ, ସମ୍ପାଦକ ସୁମନ୍ତ ଦାସ, କୋଷାଧ୍ୟକ୍ଷ ଭୋଳାଶଙ୍କର ପାତ୍ର। ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାର କର୍ମଚାରୀ ଅଜିତ ଦାଦା, ଗିରୀଶ ଦାଦା, ଚତୁର୍ଭୁଜ ଦୁବେ ଦାଦା, ଜଗା ଦାଦା, ଶମ୍ଭୁ ଦାଦା, ଜୀବନ୍ତ ଦାଦା ଏବଂ ବର୍ଷାରେ ମଧ୍ୟ ଆସି ରକ୍ତଦାନ କରିଥିବାରୁ ସମସ୍ତ ମହାରକ୍ତଦାତାମାନଙ୍କୁ ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ପକ୍ଷରୁ କୋଟି କୋଟି ପ୍ରଣାମ ଜଣାଇବା ସହିତ ଅଶେଷ ଅଶେଷ ସାଧୁବାଦ ଜଣାଉଛୁ।